ଚିତେ ରହିବି ଆଜ ବ୍ରଜଙ୍ଗନା। ହେ କୃଷ୍ଣ, ହେ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ହରି ରାଧାକାନ୍ତ ନମସ୍ତୁତେ। ତୁମେ ତ ଶ୍ୟାମ ସୁନ୍ଦର ମଣିମା,
ବାଦ୍ୟ ତାର ସାଇଡ।
ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ସୁଖେ ଦୁଃଖେ ମୋର କହୁଛ ହସି, ତୁଳସୀ ଚନ୍ଦନ ଗାଉଛ ହସି। କାହାକୁ ଭାବୁଛ ଏ ଦେବାକୁ ଦେବ, ସେ ପାଇ ଆସୁନାହିଁ ଆଖିକୁ ନିଦ। ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, କାହିଁକି କରୁଛ ପ୍ରଭୁ ମତେ କାତର, ପ୍ରଭୁ ମତେ କାତର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ବାବାରେ, ଗୁରୁଙ୍କର ଗୋଟିଏ ପଦ ମତେ ମନେ ପଡିଯାଏ ଆଜି, ଯେହେତୁ ଏ ମଞ୍ଚାସନରେ ଅଛନ୍ତି ମୋର ଗୁରୁ। ଜୀବନ ହେ ଶେଷ ଦୀପ ହେ ଶ୍ରୀପୟରେ ଜଳ ବାକି।
ଏ ଦିନ ସାରା ତାକି ଓ ଝରା ଫାଗୁଣର କୃଷ୍ଣ ଚୂଡ଼ା ତୁମେ, ଝରା ଫାଗୁଣର କୃଷ୍ଣ ଚୂଡ଼ା ତୁମେ, କାହିଁକି ନ କୁହ ବନ୍ଧ୍ୟା, କୁହ ବନ୍ଧ୍ୟା, କୁହ ବନ୍ଧ୍ୟା। ସବୁଦିନ ଲୁଚି ଲୁଚି ଆସ ରାଧିକେ, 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 ମିଠା ମିଠା କଥା, ମିଠା କଥା, ମିଠା କଥା। ଦିନେ ନ ଦେଖିଲେ ଯୁଗ ପରି ଲାଗେ, ପରି ଲାଗେ, ପରି ଲାଗେ। ମନେ ପଡ଼େ ତୁମ ସ୍ନେହ, ତୁମ ସ୍ନେହ, ତୁମ କଥା ଭାବି ଭାବି ଆଖିରୁ ଝରେ। କିରେ ପଲଙ୍କରେ ଗଡ଼ା ଗଡ଼ି ହୋଇ ଏ ତକିଆକୁ ଚାପି ଧରେ। କିରେ ବାହାର ପିଲା କିରେ ଧରିତା କାଟ ହୁଲା, ଆଜି କଳା ବାଦଲ ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାରି ନ ହେଲା ଲୋ, ଏ ଘାଟେ କିଏ ଡାକିଲା। ବାପାରେ, କୈବର୍ତ୍ତପୁର ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତିପୂର୍ବକ ପ୍ରଣାମ ଜଣାଇ ବାବୁ। ତେଣୁ ଗନ୍ତବ୍ୟ ପଥରେ ଆଗକୁ ଯିବା। ଏ ମମତାମୟୀ ତୁ, କରୁଣାମୟୀ ତୁ, ନାବ ମଙ୍ଗେ ବସିଥା। ଏ ବିଘ୍ନ ବିନାଶିନୀ ମାଲୋ ବାସେଳୀ, ଏ ନାବ ମଙ୍ଗେ ବସିଥା। ଏ ମମତାମୟୀ ତୁ, କରୁଣାମୟୀ ତୁ, ନାବ ମଙ୍ଗେ ବସିଥା। ବିଘ୍ନ ବିନାଶିନୀ ମାଲୋ ବାସେଳୀ, ନାବ ମଙ୍ଗେ ବସିଥା। ଏ ତୋ ଦୁନିଆରେ ଖୁସିରେ ଅଛୁ ତୁ, ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ପଡ଼ିଅଛି ଫାଙ୍କା।
କୁମୁଣ୍ଡା ସଖୀ ଆସନ୍ତୁ,
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା।
କୁମୁଣ୍ଡା ସଖୀ ଆସନ୍ତୁ,
ସାତ ଜନମକୁ କଥା ଦେଇଥିଲ, ଗୋଟିଏ ଜନମ ରହିଲୁ ନାହିଁ। ହେ ସାତ ଜନମକୁ କଥା ଦେଇଥିଲ, ଗୋଟିଏ ଜନମ ରହିଲୁ ନାହିଁ। ହେ ତୋ ଦୁନିଆରେ ଖୁସିରେ ଅଛୁ ତୁ, ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ପଡ଼ିଅଛି ଫାଙ୍କା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା।
କୁମୁଣ୍ଡା ସଖୀ ଆସ।
ହେ ଦୁଃଖ ମୋ ଭାଗ୍ୟରେ ଲେଖା। ହେ ସଖିଏ ଜୀବନ, ହେ କିଏ ଯିବ, ଟାଇମ ନେବାନି। 84 କାଠି ଗଭୀର ଆସ ସର୍ବେ ହେବା ପାର। କହଇ ଦିନ ନିର୍ମଳ, କହଇ ଗୁରୁ ନିର୍ମଳ, ଓଝାଲ ଭିଟି ଧରିକି ହରି ନାମ ଡଙ୍ଗା ଚାଲିଛି। ହେ ଆସ କିଏ ଯିବ, ହେ କିଏ ଯିବ, ହେ ହରି ନାମ ଡଙ୍ଗା ଚାଲିଛି। କିଲୋ ମତେ ଘାଟରେ ଘାଟିଆ ବୋଲି, କିଲୋ ମତେ ଘାଟରେ ନାବିକ ବୋଲି, କିଏ ଡାକୁଛି କିଲୋ ଘାଟରେ ଘାଟିଆ ବୋଲି। କିଲୋ ତୁମ ଡାକ ଶୁଣି ପିଲା କେନ୍ତି କଲ ହଉ ହଉ, କିଲୋ ତୁମ ଡାକ ଶୁଣି ପିଲା ଧାଇଁ ଆସିଛି କିଲୋ ଘାଟରେ ଘାଟିଆ ବୋଲି। କିଲୋ ଯଦି ଶେଷ ପାହାନ୍ତିଆ କେ ଡାକ କଣ କାନ୍ଦିଆ ପାଗ ବଡ଼ ମାଗି। କିରେ ଖେଲିବା ପେଲିବା ପାଇଁ ଭୋଳେଇ ରେ ସହଜ ପାହାନ୍ତିଆ ସମୟ ସେକେଣ୍ଡ ଭାଗ। ହଉ, କିଲୋ ପେଲିବା ଖେଲିବା ପାଇଁ ମନ ବଳୁଛି କିଲୋ ଘାଟରେ ଘାଟିଆ। କିରେ ତୋ ବହୁରିଆ ଗାତ, ତୁମ ଗାତ ଦେଖି ମାରେ ହାତ, ତୁମ ଗାତ ଦେଖି ମାରେ ହାତ। କିରେ ଦେଖିଲା ବେଳକୁ ଗାତେ ଏଇଭଳିଆ। ହଉ ହଉ, କିଲୋ ଦେଖିଲା ବେଳକୁ ଗାତେ ମୁତା କାଠୁଆ କିଲୋ ଘାଟରେ ଘାଟିଆ। ଆଜ୍ଞା କହଇ ଦିନ ନିର୍ମଳ କିଲୋ ଗାଲ ଟିକେ ସମ୍ଭାଳ, ରାତି ଝିଆ ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି କିଲୋ ଘାଟରେ ଘାଟିଆ ବୋଲି। ହେ କିଏ କାହାକୁ ମାରି ଘାଟେ ଛାଡୁ ଚହୁରି, ଲୋ ଘାଟେ ଛାଡୁ ଚହୁରି, ଘାଟ କୂଳେ ଡାକ ଦିଅ ଘାଟ ନାଉରି।
ଗତ ଯାବତ ମୋ ପତି ନାମ ଭାନୁକୀର୍ତ୍ତି ପାଳନ୍ତି ବସାଣ ଗ୍ରାମ ରାଧା ନାମ।
ରାଧା ତାଙ୍କର ଅଷ୍ଟସଖୀକୁ ଧରି ଆଜ୍ଞା ଗୋପପୁରରୁ ମଥୁରାପୁରକୁ ଦଧି ବିକ୍ରୟ କରି ଯିବାକୁ ଆସିଛନ୍ତି ନାହିଁ। ତେଣୁ ଏମାନଙ୍କୁ ସଭାର ନିର୍ଦ୍ଦେଶ କ୍ରମେ ପ୍ରଶ୍ନ ପଦିଏ ପଚାରିବା। ଏଇ ପ୍ରୋସେସରେ ଯିବା। ଆମେ ତ ବର୍ଷ ଯାକ ଗୋଟିଏ କଥା ପଚାରିବା, ଆଉ କୋଉଠୁ ମିଳୁନି। ବହି ହେଲା ଆଜ୍ଞା ଗୌଣ ଦେଶ ଦୀପିକା। ଓଜା କହିଲେ ବ୍ରଜ ବିଳାସୀ ହେ ହସି ହସି ହେ ଏଇଠୁ ଏ କୂଳରୁ ନେଇ ସାକୁଳେ ଲଗାଇବି। କାଷ୍ଠ ଶିଳା ଖଗ ସାଧୁ ସଙ୍ଗେ ମୋକ୍ଷ କୋଉ ଥିଲା କୁହ ତୁମ୍ଭକୁ ସେବି। ନିର୍ମଳ ପଦ ଧ୍ୟାଇ ଗୋପୀ, ନିର୍ମଳ ପଦ ଧ୍ୟାଇ ଗୋପୀ, କହିବେ ସର୍ବରାଜ ସକଳ ଗୋପୀ। ବାବାରେ, ଭାଗବତ ପଞ୍ଚସଖା ଯୁଗର ଭାଗବତକୁ ଅନୁବାଦନ କରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ପଦ ଅନୁବାଦନ କଲେ କଣ କିରେ କାଷ୍ଠ ପାଷାଣ ଖଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ମୋର କହିବାର କଥା ହେଲା ଆଜ୍ଞା, ରାଧାଙ୍କର ପଦକୁ ସ୍ପର୍ଶ କରି ବା ଧରି ଜଣେ ମୃଗୁଣୀ ମୋକ୍ଷ ପାଇଥିଲା। ସେ ମୃଗୁଣୀ କିଏ, କଣ ପାଇଁ ରାଧାଙ୍କର ପାଦକୁ ଧରି ସେ ମୋକ୍ଷ ପାଇଥିଲା କହିବେ?
ଯୋଉ ଭାଇମାନେ ପୁରସ୍କାର ଦେଇଛନ୍ତି ବିଚଳିତ ହୁଅନ୍ତୁ ନାହିଁ। କଳାକାର ମଞ୍ଚକୁ ଆସିଲେ ସିନା ଆମେ ତାକୁ ପ୍ରାଇଜଟା ଦବୁ। ସେ ତ ତାଙ୍କ ପେଣ୍ଟିଂ ରୁମରେ ରହିଲେ, ଆମେ ତାଙ୍କୁ କଣ ପ୍ରାଇଜଟା ନେଇକି ଦବୁ? ବିଚଳିତ ହୁଅନ୍ତୁ ନାହିଁ। ତରାଇ ଭାଇ ଆସିଲେ ଆମେ ପ୍ରାଇଜ ନିଶ୍ଚିତ ଆପଣମାନଙ୍କର ଘୋଷଣା କରିବୁ।
କଣ?
ନାଇଁ, କଳାକାର ଥିଲେ ସିନା, ଥିଲାବେଳେ ଆପଣ ଦେଲେ ଆମେ ସିନା ଦେଇଦବୁ, ଆଉ ନାଚ ମଝିରେ ତ ଦେଇ ହବନି।
ହଉ ହଉ, କହିଲ କିଏ ଦେଇଛନ୍ତି କହିଦେଲ।
ଆରମ୍ଭ କରନ୍ତୁ।
ନାଇଁ ନାଇଁ, ଗୋଟେ ଆଲାଉନ୍ସ କରିଦିଅ ତାଙ୍କ ପ୍ରାଇଜଟା।
ଶୁଣ ଦେଇ ମନ, ଶୁଣ ଦେଇ ମନ। ଗୋଟି ଗୋଟି କରି କହିବି ଗୋ, ଶୁଣ ଶାସ୍ତ୍ର ଲିଖନ। କିଏ ଥିଲା ପରା ମୃଗୁଣୀ ଗୋ, ରାଧା ପାଦ ଦର୍ଶନ, ରାଧା ପାଦ ଦର୍ଶନ। ମୁକ୍ତି ପାଇ ଥିଲା ନାଉରୀ ଗୋ, ଶୁଣ ଦେଇ ମନ। ସତ୍ୟବତୀ ନାମ ମୃଗୁଣୀ।
ପଦେ ପଦେ ଆଲବମ ନାହିଁ। ନାବକେଳି ବୃତ୍ତରେ ଯଦି ଶାସ୍ତ୍ର ମଧ୍ୟରୁ କିଛି ପଦ ଆଣିପାରିବେ ଚଳିବ।
ଆଜ୍ଞା, ଆମର ଚାଣକ୍ୟ ପଦେ କହନ୍ତି, କେହି ସେବା ନ କର୍ତ୍ତବ୍ୟ, ଏ କର୍ତ୍ତବ୍ୟ ମହତାଶ୍ରୟେ, ଏ ବିନାଶ୍ରୟେ ନ ବର୍ତ୍ତନ୍ତି କବିତା ବନିତା ଲତା। ଅର୍ଥାତ୍ ମୋର କହିବାର ଆଜ୍ଞା ହେଲା, ବିନା ଆଶ୍ରୟରେ ଯେଉଁମାନେ ଜୀବନ ଧାରଣ କରୁଛନ୍ତି ମୁଁ ସେମାନଙ୍କୁ ପାର କରିବି ନାହିଁ। ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଅର୍ଥାତ୍ କବିତା ବନିତା ଲତା ଆମର କଥାଟା ରହିଲା ଏଇଠି। ଜଣେ ଆଜ୍ଞା କବି ହେବାକୁ ହେଲେ ଆଜ୍ଞା ମା ସରସ୍ୱତୀଙ୍କର ବା କିଛି ଗୋଟେ ଭଗବାନଙ୍କର ବିଭୁ ଆଶ୍ରିତ କୃପା ନହେଲେ ସେ କେବେ ହେଲେ ଆଜ୍ଞା କବି ହେଇପାରିବନି। କବି କବିତା ବନିତା, ବନିତା କହିଲେ ଆଜ୍ଞା ଜଣେ ଝିଅକୁ ବୁଝାଏ। ବନିତା କହିଲେ ଜଣେ ଝିଅକୁ ବୁଝାଏ। ଯେତେବେଳେ ଜଣେ ଝିଅ ଆଜ୍ଞା ଯେତେବେଳେ ସେ ଶିଶୁ ଅବସ୍ଥାରେ ଥାଏ, ସେ ତା ମା ବାପା ହେଫାଜତରେ ରୁହେ, ସେ ଗୋଟେ ଆଶ୍ରୟ ନେଲା। ଯେତେବେଳେ ଯୌବନ ଅବସ୍ଥାକୁ ଆସେ, ସେ ତାର ସ୍ୱାମୀର ଇଏରେ ସେ ବାଟ ଚାଲିଥାଏ। ଯେତେବେଳେ ବୃଦ୍ଧାବସ୍ଥାକୁ ଆସେ, ସେତେବେଳେ ତା ପୁଅ ଝିଅର ହାତ ଧରିକି ସେ ବାଟ ଚାଲିଥାଏ ଆଜ୍ଞା। ଇଏ ଗଲା ଆଜ୍ଞା କବିତା ବନିତା ଲତା। ଲତା କହିଲେ ଆଜ୍ଞା ଗୋଟେ ଗଛକୁ ତମେ ନିର୍ଦ୍ଧାରଣ କରନ୍ତୁ। ଗୋଟେ ଲତା ଭଳି ଗଛ ଯଦି ମାଡ଼ିବ ଗୋଟେ ଆଜ୍ଞା ରଞ୍ଜା ଗୋଟେ, ତାକୁ ନିହାତି ଭାବରେ ଗୋଟେ ବାରଡ଼େ କିମ୍ବା ରଞ୍ଜାରେ ଆଜ୍ଞା ନିହାତି ତାକୁ ଘେରା ଦରକାର। ତେଣୁକରି ମୋର କହିବାର କଥା ହେଲା, ଏମାନଙ୍କର ଆଶ୍ରୟଦାତା କିଏ ଯଦି ମତେ କହିବେ, ତାହେଲେ ମୁଁ ଆଜ୍ଞା ପାର କରିଦେବି। ବିନା ଆଶ୍ରୟ ବାଲାକୁ ମୁଁ ପାର କରିବି ନାହିଁ। ଶୁଣ ମନ ଦେଇ, ଆଶ୍ରୟଦାତାକୁ ଡାକ, ଆଶ୍ରୟଦାତାକୁ ଡାକ, ଆଉ ଆଶ୍ରୟଦାତାକୁ ଡାକିଲେ ନ ଯାଇ ପାର କରିଦେବି ରହି ଗୋପ। ଏ ମତେ ସଠିକ ନିଅ ବତାଇ ଗୋପ।
ଆଲୋ ବଉଳ, ସେ ଘାଟ ଘରକୁ କହିଛନ୍ତି କବିତା ବନିତା ଲତା, ଏମାନଙ୍କର ଯେମିତି ଆଶ୍ରୟଦାତା ଅଛି, ତମର ବି ଯଦି ଆଶ୍ରୟଦାତାକୁ ଡାକିବ ମୁଁ ତମକୁ ପାର କରିଦେବି। ଏ ବଉଳ, ଆମେ ପରା ଦହି ଦୁଗ୍ଧ ଧରି ଯମୁନା ଘାଟରେ ପ୍ରବେଶ ହେଇଛନ୍ତି।
ଆଲୋ ବଉଳ,
ରାଉରୀ ଘର ପୁଅକୁ ଡାକିବା ପାଇଁ ଆସିଛନ୍ତି ଲୋ ବଉଳ।
ପୁଅ ଖାଲି
ରାଉରୀ ଘର ପୁଅ ଶୁଣୁନାହାନ୍ତି, କହୁଛନ୍ତି ତମ ଆଶ୍ରୟଦାତାକୁ ଡାକ।
ବିଶୃଙ୍ଖଳା କଣ ପାଇଁ?
ଆଉ ହଟରାଇ ଭାଇ ଶୁଣ ମନ ଦେଇ, କବିତା ବନିତା ଲତା ଗୋ, କବିତା ବନିତା ଲତା, ଆଶ୍ରୟଦାତା ଯେ କହୁଅଛ କଥା, ଆଶ୍ରୟଦାତା ଯେ କହୁଅଛ କଥା, ଶୁଣ ଦେଇ ମନ ଚିତା।
ଏତେ ପର୍ଯ୍ୟନ୍ତ ବୁଝିପାରିଲିନି ଯେ ତାଙ୍କର ଆଶ୍ରୟ ନହେଲେ ତମର କଣ ଅସୁବିଧାଟା?
ଆଜ୍ଞା।
ମାନେ କବିତା, ଲତା, ବନିତା ଏ ତିନି ଜଣ ଆଶ୍ରୟ ନିଅନ୍ତି।
ଆଜ୍ଞା।
ଯଦି ତାଙ୍କର ନାହିଁ ବୋଲି ତମେ କହୁଛ, ତମର ଅସୁବିଧାଟା କଣ ନଥିଲେ?
ମୋର କହିବାର କଥା ହେଲା ଆଜ୍ଞା।
ସେଟା ଗୀତରେ ଗାଅ। ଗୀତରେ ଗାଆନ୍ତୁ।
ମୋର ଅସୁବିଧା କଣ ହେଲା ମତେ ପଦା ଛୁଙ୍କ ହବ ନା ଆଉ? ଆଲବମ ନାହିଁ।
ନାଇଁ ନାଇଁ, ନାବକାଳୀ ବୃତ୍ତରେ ଗାଅ।
ହଁ। ବଜା। କିଲୋ ଗପ ଶୁଣ ମନ ଦେଇ, ଯାହା ପୁଛା କରେ ମୁହିଲ, କିଲୋ ଯାହା ପୁଛା କରେ ମୁହି। କିଲୋ ଭୂତ କି ପିଶାଚି କିଏ ଲୋ ଡାକୁଛ, କିଲୋ ଭୂତ କି ପିଶାଚି କିଏ ଲୋ ଡାକୁଛ, ଜାଣି ପାରୁନାହିଁ ମୁହିଁ ଗୋପ ବଇ। ମତେ ସଠିକ ଦିଅ ବତାଇ ଗୋପ ବଇ।
ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗତି ଶୁଣ ଭାଇ ଧୀବର।
ଏଇ ବାଦ୍ୟକାର ବଦମାସ ହଉଛ କଣ ପାଇଁ?
ଏଇ ପୁରା ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗତି ଶୁଣ ଭାଇ ଧୀବର। ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ, ଅଷ୍ଟ ସଖୀ ନେଇ ମଥୁରାକୁ ଭାଇ ଯାଉଅଛି ପରା ବହି ବିକିବା ପାଇଁ। ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗତି ଶୁଣ ଭାଇ ଧୀବର। ପୂତନା ଥିଲା ଶୁଣ ଭାଇ, ଆଣିଥିଲା ମତେ ଗୋଚରାଇ। ପଦ୍ମବନେ ନେଇ ପକାଇଲା ଭାଇ, ପାଳୁଥିଲେ ମତେ ବୃଷଭାନୁ ନେଇ। ଅଛି ନା ଆଉ କିଛି ବାକି ମ?
ଗାଡ଼ିରେ ବ୍ରେକ୍ ମାରିଦେବ।
ବିନ୍ଧ୍ୟଗିରି କଳେ ଭାଇ ଜନମ ମୋର, ରାଧା ନାମ ଗତି ଶୁଣ ଭାଇ ଧୀବର। ଏ ବିନ୍ଧ୍ୟଗିରି କଳେ ଜନମ ମୋର, ଶୁଣ ଗୋ ନାଉରୀ ଭାଇ। ପୂତନା ସେ ଥିଲା ମତେ ସେ ଆଣିଲା, ପୂତନା ସେ ଥିଲା ମତେ ସେ ଆଣିଲା, ପଦ୍ମବନେ ପକାଇଲା ବୃଷଭାନୁ ନେଇ। ପାଳିଲେ ମତେ ତୋରାଇ ରାଧା ନାମ ଭାଇ।
ହ୍ୟାଲୋ, କଳି ଦିଦି ପଦ ହୁଅ।
କେଉଟିଆ ଜାତି ଖାଉ ମାଛ କାଟିରେ, ଖାଉ ମାଛ କାଟି, ଦେହ ଗନ୍ଧେ ଆଇସିଆ।
ହ୍ୟାଲୋ, ହଉ, ଧନ୍ୟବାଦ। ଏଇ, ତମକୁ କହିଲି ପରା ବିଶ୍ରାମ କର, ତମେ ବସ। ବିଶୃଙ୍ଖଳା କରୁଛନ୍ତି ସବୁବେଳେ। ହଉ, ନାବକେଳି ଆରମ୍ଭ କରିବା। କିଛି ହେଇଯାଇଛି। ମୁଁ ଭାବୁଥିଲି କଣ କି, ମାନେ ତାଙ୍କର ଟିକେ ଛିଡା ହେବା ପାଇଁ ଦୁର୍ବଳ ତ, ସେଇ ସମୟ ସେଥିପାଇଁ ମୁଁ ଭାବୁଥିଲି ସେଇ ସମୟରେ ଅଧା ସାରି ଦେଇକି ସେ ତାଙ୍କର ପେଣ୍ଟିଂ ଫେଣ୍ଟିଂ ଖୋଲିଥାନ୍ତେ। ହଉ, ମୁଁ ସେଇଆ ଭାବିଥିଲି ଯେ ଛିଡା ହେବା ପାଇଁ କଷ୍ଟ ହଉଛି, ସେଇ ସମୟରେ ଅଧା ସାରି ଦେଇଥାନ୍ତେ, ସେ ତାଙ୍କର ପେଣ୍ଟିଂ ଖୋଲିଥାନ୍ତେ। ମୁଁ ଭାବିଥିଲି ସେଇଆ। ହଉ, ଏବେ ଆରମ୍ଭ କରିବା। ଆପଣ ଡଙ୍ଗା ଲଗେଇଛନ୍ତି, ଇଏ ବନ୍ଦନା କରିଛନ୍ତି।
ସାରେ।
ହଁ।
ସେ ପ୍ରଥମ ପାର ହୁଅନ୍ତୁ, ମୁଁ ଶେଷରେ ଏଣ୍ଡ କରିବି।
ଆପଣ ଶେଷରେ ହେବେ। ହଉ, ଆପଣ ଡଙ୍ଗାରେ ବସିବା ଆରମ୍ଭ କରନ୍ତୁ।
ଆସିଲୁ।